ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ରୁହି ଜାଣିଲେ ଅସଲ ସତ ଚିକିଙ୍କର। ଚିକି ହିଁ ଦୁର୍ଗା ରୂପରେ ଆସିଛନ୍ତି ପ୍ରତିଶୋଧ ନେବା ପାଇଁ। ଆଉ ରୁହି ଏକଥା ଜାଣିଲା ପରେ ରୁହି ଏବେ ପୁଣି ପ୍ରତିଶୋଧ ନେବେ ଚିକିଙ୍କ ଠାରୁ, ଯେ ରାମଙ୍କ ଠାରୁ ଅଲଗା ହେବା ପାଇଁ ଯେଉଁ ଏତକ କରିଥିଲେ ପ୍ଲାନ୍, ପୁଣି ଚିକି ଫେରି ଆସିଲେ। ଏପଟରେ ଯେତେବେଳେ ରୁହି ଆଉ ଚିକି ଦୁଇ ଜଣ ମୁହାଁମୁହିଁ ହେଇଛନ୍ତି, ସେଇ ସମୟରେ ରୁହିଙ୍କୁ ଦେଖିକି ଚିକି ପୁରା କଡ଼ା ଜବାବ ଦେଇଛନ୍ତି। ଚିକିଙ୍କୁ ଯେତେବେଳେ ରୁହି ପଚାରୁଛନ୍ତି, ତୁ କ'ଣ ପାଇଁ ଏ ନାଟକ କରୁଛୁ, ସତ କହ, ଆଉ ମୁଁ ଜାଣିଛି ତୁ ହିଁ ଚିକି, ଆଉ ଏସବୁ ମୋ ଆଗରେ ଲୁଚାଅନା, ଆଉ ଏଠି କେହି ବି ନାହାନ୍ତି। ତାପରେ ମୁଁ ତୁ କ'ଣ ପାଇଁ ଆମକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କଲୁ ନାହିଁ? ଏକଥା ଶୁଣିକି ଚିକି କହୁଛନ୍ତି, ମୁଁ କେବେ ବି ହେଲେ ତୁମକୁ ଏକ୍ସପୋଜ କରିବି ନାହିଁ, ଲୋକମାନଙ୍କ ସାମ୍ନାରେ ନୁହେଁ, ଦୁନିଆ ସାମ୍ନାରେ ଏକ୍ସପୋଜ କରିବି। ଆଉ ଏ କଥା ଶୁଣିକି ରୁହି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଏକ୍ସପୋଜ କରିପାରିବେ ଚିକି, ଯେଉଁ ପ୍ରତିଜ୍ଞା ନେଇଛନ୍ତି ତାଙ୍କ ମାଆଙ୍କ ଆଗରେ ଆଉ ରାମଙ୍କ ରୁହିଙ୍କର ଯେ ମାରିବା ପାଇଁ ତାଙ୍କୁ ଏତେ ବଡ଼ ପ୍ଲାନ୍ କରିଥିଲେ, ପାହାଡ଼ରୁ ଠେଲି ଦେଇଥିଲେ। ଯେତେବେଳେ ଯଶୋଦା ମା ଆସିକି ପହଞ୍ଚି ଯାଇଛନ୍ତି ଘର ସମସ୍ତଙ୍କ ସାମ୍ନାରେ ଆଉ ଚିକିଙ୍କୁ ଅନାଥ କହିଛନ୍ତି, ଘରୁ ବାହାରି ଯିବା ପାଇଁ ଜେଜେମା କହୁଛନ୍ତି, ମୋ ଝିଅକୁ ଅନାଥ କେହି କହିପାରିବେ ନାହିଁ, ତା ମା ଏପର୍ଯ୍ୟନ୍ତ ଅଛି, ଆଉ ଯଦି କେହି ବି କୁହନ୍ତି ମୁଁ ସମ୍ମାନର ସହିତ କଥା ହେଉଛି, ଘରୁ ଗଳା ଧକ୍କା ଦେଇକି ବାହାର କରିଦେବି। ଆଉ ତୁମ ନାତିର ଆଇନକୁ ଧୋକା ଦେଇଛନ୍ତି, ତାଙ୍କ ଲୟର ପଦ ପାଇଁ ସବୁବେଳେ ମିଛ ଆଉ ଛଳନା ଧୋକା ଦେଇଛନ୍ତି, ଆଉ ମୋ ଝିଅକୁ ଏ ମିଛ ଛଳନା ଧୋକା ଦେବା ପସନ୍ଦ ନୁହଁ ଲୋକ। ଆଉ ତମ ନାତି ଯଦି ଚାହିଁବ ତାହେଲେ ମୋ ପାଖରେ ଲୟର ଲୋକ ଚିହ୍ନା ଅଛନ୍ତି, ମୁଁ ତାଙ୍କୁ ଚାକିରି ଦେଇପାରିବି। ଏକଥା ଶୁଣିକି ରାମ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଜେଜେବାପା ସମସ୍ତେ ଘର ପରିବାର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯଶୋଦା ମାଙ୍କ କଡ଼ା ଜବାବ ପରିବାର ସମସ୍ତେ ପାଇକି। ଏପଟରେ ଯେତେବେଳେ କହିଛନ୍ତି ୱାସରୁମକୁ ଯିବେ ଚିକି, ସେହି ସମୟରେ ନିଧି ନେଇକି ଯିବା ପାଇଁ ସୁଗନ୍ଧା ମା କହିଛନ୍ତି। ଆଉ ଚିକି ଯାଉଛନ୍ତି ୱାସରୁମକୁ, କହିଲେ 15 ଦିନ ଟାଇମ୍ ଦେଲି, ଆଉ ଯେ ପର୍ଯ୍ୟନ୍ତ ମୁଁ 15 ଦିନ ଭିତରେ ସମସ୍ତେ ନିଜ ନିଜର ଠିକଣା ବାଛି ନେବେ ଆଉ ଏ ଘରୁ ବାହାରି ଯିବେ। ଏବେ ଚିକି କ'ଣ ସତରେ ନିଜ ପ୍ରତିଶୋଧ ନେବା ପାଇଁ, ରୁହି ଜାଣିଲେ ସବୁ ସତ, ଚିକିଙ୍କୁ କ'ଣ ପ୍ରତିଶୋଧ ନେବା ପାଇଁ ଦେବେ ରୁହି? ଆଉ ଦୁଇ ଜଣ ଯାଙ୍କର କଡ଼ା ମୁକାବିଲା ହେବ। ରୁହି କ'ଣ ଏତେ ଶୀଘ୍ର ଚିକିଙ୍କୁ ଛାଡ଼ିଦେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।